ବନ୍ଦ କରିଦେଲେ। ଏ ଖବରକାଗଜ ପାଖାପାଖି 3 ବର୍ଷ ପାଇଁ ବନ୍ଦ ହେଇଗଲା। ଅର୍ଥାତ୍ 1945 ମସିହା ପର୍ଯ୍ୟନ୍ତ ଏ ଖବରକାଗଜ ଆଉ ଥରେ ପ୍ରକାଶିତ ହୋଇପାରିଲା ନାହିଁ। 1945 ମସିହା ପରେ ପରେ ପୁଣି ଖବରକାଗଜ ଯଥାରୀତିରେ ପ୍ରକାଶିତ ହେଲା। 1947 ମସିହାରେ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ହେଲା। ସ୍ୱାଧୀନତା
ସରକାର ଆସିବା ପରଠାରୁ ଯେତେ ଗୁଡ଼ିଏ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ସମେତ ଯେତେ ଗୁଡ଼ିଏ ବିରୋଧୀ ଦଳ ଭାରତବର୍ଷରେ କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କୁ ଇନକମ୍ ଟ୍ୟାକ୍ସ, ସିବିଆଇ, ଇଡି, ଭିଜିଲାନ୍ସ ୟା ଦ୍ୱାରା ତାଙ୍କୁ ଏଇଭଳି ଭାବରେ କଷ୍ଟ ତାକୁ ଟର୍ଚର କରାଯାଉଛି।
ଆଜିର ଏହି ପ୍ରତିରୋଧ ପ୍ରତିଶୋଧ ରାଜନୀତି ଏବଂ କେନ୍ଦ୍ର ପୋଲିସର ଦିଲ୍ଲୀ ପୋଲିସର ବର୍ବରତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଉଛି, ତାହା ହେଉଛି କିଭଳି ଭାବରେ
କିନ୍ତୁ ଏବେ ବର୍ତ୍ତମାନ ଭାରତବର୍ଷର ଯେଉଁ ସ୍ଲୋଗାନ ଦେଇଥିଲେ ନରେନ୍ଦ୍ର ମୋଦି, ବେକାର ଯୁବକମାନଙ୍କୁ ଚାକିରି ଦିଆଯିବ, ଆପଣଙ୍କୁ ଆଛେ ଦିନ ଜରିଆରେ ଭଲ ଶସ୍ତାରେ ଖାଦ୍ୟପେୟ ଜିନିଷ ମିଳିବ, ତାର ସବୁ ଉଲ୍ଟା ଫଳ ମିଳୁଛି ବର୍ତ୍ତମାନ ଲୋକ।
ଦୀର୍ଘ 8 ବର୍ଷ ଭିତରେ ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା, ସମ୍ବିଧାନ ଏବଂ ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ଧୀରେ ଧୀରେ ରୁଗ୍ଣ କରିଦିଆଯାଇଛି।
ଯୁବକ ଆଜି ଟ୍ରେନ୍ ଜାଳୁଛନ୍ତି, ରାସ୍ତାଘାଟରେ ହଇରାଣ କରି ବୁଲୁଛନ୍ତି, ଯବାନମାନଙ୍କ ପାଇଁ ଅତ୍ୟାଚାର କରାହେଉଛି।
ମୁଁ ଖାଲି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁ ଘଟଣା ପାଇଁ ଏତେ ବଡ଼ କଥା ତୁମ୍ବି ତୁଫାନ ହେଇଛି, ଯୋଉ କୁହାଯାଉଛି ନ୍ୟାସନାଲ ହେରାଲ୍ଡ ର ଗୋଟେ ମନି ଲଣ୍ଡରିଂ କଥା କୁହାଯାଉଛି ଯେ ସେଥିରେ ମନି ଲଣ୍ଡରିଂ ହେଇଛି ବୋଲି।
4 ବର୍ଷ ଚାକିରି କରିବେ, ତାପରେ ଫାଙ୍କା ହେଇକି ବୁଲିବେ। ଯଦି ଏ କଥା ରାହୁଲ ଗାନ୍ଧୀ ପ୍ରଶ୍ନ କରୁଛନ୍ତି, ତାହେଲେ ତାଙ୍କୁ କୁହାଯାଉଛି ଯେ ତୁମକୁ ଏଭଳି ଭାବରେ ଇଡି, ଯେଉଁ ଇଡି କଥା କୁହାଯାଉଛି, ଇଡି ଡାକିଛନ୍ତି କୋଉଥିପାଇଁ? ଇଡି ଡାକିଛନ୍ତି ଏଇଥିପାଇଁ ଯେ ସେଥିରେ କିଛି ଅନିୟମିତତା ହେଇଛି, ମନି ଲଣ୍ଡରିଂ କେସ୍ ହେଇଛି।
ଆଶ୍ଚର୍ଯ୍ୟ ଲାଗୁଛି ଯେ ମନି ଲଣ୍ଡରିଂ ଏପର୍ଯ୍ୟନ୍ତ ମନି କଣ, ଲଣ୍ଡରିଂ କଣ, ଏ କଥାର ଗୋଟିଏ ମାତ୍ର ପ୍ରମାଣ ନାହିଁ।
ସେ କେସ୍ର କିଛି ସତ୍ୟତା ନାହିଁ, କୌଣସି ଲଣ୍ଡରିଂ ତା ଦେହରେ ନାହିଁ। କେବଳ ରାହୁଲ ଗାନ୍ଧୀକି ଡାକିବା, 100ରୁ ଉର୍ଦ୍ଧ୍ୱ ଘଣ୍ଟା ଧରିକି ଜେରା କରିବା ଏବଂ ତାକୁ ଯଦି ପ୍ରତିବାଦ କରି କଂଗ୍ରେସ କର୍ମୀ ରାସ୍ତାଘାଟକୁ ଆସୁଛନ୍ତି, ତାହେଲେ ତାଙ୍କୁ ଏମ୍ପିଠୁ ଆରମ୍ଭ କରି କର୍ମକର୍ତ୍ତା ସମସ୍ତଙ୍କୁ ମାଡ଼ ମରାହେଉଛି, ତାଙ୍କ ନାଁରେ କେସ୍ ଦିଆହେଉଛି।
ଯେହେତୁ 1937 ମସିହାରେ ସେତେବେଳର ଜାତିର ପିତା
ତେଣୁ ଏହା ଦୃଢ଼ ପ୍ରତିବାଦରେ ଆଜି ଗତକାଲି କରାଯାଇଥିଲା, ସାରା ରାଜ୍ୟରେ ହେଡ଼କ୍ୱାର୍ଟରରେ କରାଯାଇଥିଲା, ପ୍ରଦେଶ କଂଗ୍ରେସ ତରଫରୁ ଗଭର୍ଣ୍ଣର ହାଉସ୍ ସାମ୍ନାରେ ବିରାଟ ଆକାର କରାଯାଇଥିଲା ଏବଂ ତାର ଦୃଢ଼ ପ୍ରତିବାଦ କରାଯାଇଥିଲା ଯେ କେନ୍ଦ୍ର ସରକାର ତମେ ଇଡିକୁ ସେଥିରୁ କ୍ଷାନ୍ତ କରାନ୍ତୁ, ଏଇଭଳି ଯେଉଁଭଳି ଆଟ୍ରୋସିଟି ଆକ୍ସନ୍ ନେଉଛନ୍ତି ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ।
ମହାତ୍ମା ଗାନ୍ଧୀ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଏକ ଖବରକାଗଜ ପ୍ରସ୍ତୁତ କରିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1938 ମସିହାରେ ଏହି ଖବରକାଗଜକୁ ବାହାର କରିବା ଏବଂ ପରିଚାଳନା କରିବା ପାଇଁ ଏକ କମ୍ପାନୀ ଗଠନ କରାଗଲା, ଯେଉଁ କମ୍ପାନୀଟିର ନାମ ହେଲା ଆସୋସିଏଟେଡ ଜର୍ନାଲ ଲିମିଟେଡ।
ଆଜି ସମସ୍ତ 33ଟି ଯାକ ସାଙ୍ଗଠନିକ ଜିଲ୍ଲାରେ କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମଧ୍ୟ ପ୍ରତିବାଦ କରାଯାଉଛି ଯେ ଚେତେଇ ଦିଆଯାଉଛି ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ବିଶେଷ ଭାବରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ସେ ସରକାରର ଯେଉଁ ଫ୍ରଣ୍ଟ ଭାବରେ ଠିଆ ହେଇକି ଏସବୁ ରାଜନୈତିକ ଆକ୍ରୋଶମୂଳକ ମନୋଭାବ ରହୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ କଂଗ୍ରେସ ପୁଣି ବ୍ଲକ ସ୍ତରକୁ ଓହ୍ଲେଇବ ଏବଂ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଏହି କମ୍ପାନୀର ପାଖାପାଖି 5000 ଅଂଶୀଦାର ଥିଲେ। ଏ ସମସ୍ତେ ସେତେବେଳର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ ମାନେ। ଏହି କମ୍ପାନୀର ଯୋଉ ମୁଖ୍ୟ କିଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ରଫିକ କିଦୱାଇ ଏବଂ ଆଚାର୍ଯ୍ୟ ନରେନ୍ଦ୍ର ଦେବ କୃପାଳିନୀ, ଏଇଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ମାନେ ସେତେବେଳେ ଏଇ କମ୍ପାନୀର ଡାଇରେକ୍ଟର ଥିଲେ।
ମନି ଲଣ୍ଡରିଂ କେସ୍ ହେଇଛି, ରାହୁଲ ଗାନ୍ଧୀ ଗିରଫ ହେବେ। ଆପଣ ଜେରା ପରେ ଜେରା, ପ୍ରଥମରୁ ଏ କେସ୍ କ୍ଲୋଜ୍ ହେଇସାରିଛି ଅଲରେଡ଼ି, ତାକୁ ପୁଣି ଥରେ ବାହାର କରିବା ଏବଂ ବାହାର କରିକି ତାକୁ ଜେରା କରିବା ପାଇଁ ଡାକିକିରି ଜେରାର କ'ଣ ସମୟ ଅଛି? 8-10 ଘଣ୍ଟା ଭିତରେ ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣ ଗିରଫ କରିବେ ରାହୁଲ ଗାନ୍ଧୀ, ଏଥିରେ କହିବାର କ'ଣ?
1938 ମସିହା ପରେ ଏ କମ୍ପାନୀ ମାଧ୍ୟମରେ ତିନୋଟି ଖବରକାଗଜ ପ୍ରକାଶିତ ହେଉଥିଲା।
ସେ ଜାଣୁଛନ୍ତି କେସ୍ର ଷ୍ଟାଣ୍ଡ ନାହିଁ, କେସ୍ରେ କିଛି ମେରିଟ୍ ନାହିଁ, କେବଳ ରାହୁଲ ଗାନ୍ଧୀକୁ ଲୋକଲୋଚନରେ ମାନେ ନିନ୍ଦିତ କରିବା ପାଇଁ, କଂଗ୍ରେସ ଦଳକୁ ନିନ୍ଦିତ କରିବା ପାଇଁ ଇଏ ସୁଚିନ୍ତିତ ଯୋଜନା।
ଗୋଟେ ହେଲା ଆପଣଙ୍କର ନ୍ୟାସନାଲ ହେରାଲ୍ଡ, ଦ୍ୱିତୀୟ ଖବରକାଗଜଟି ହେଲା ନବଜୀବନ, ତୃତୀୟଟି ହେଲା ଯୋଉଟା ଉର୍ଦ୍ଦୁ ଭାଷାରେ କ୍ୱାମି।
ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଏହା ପାଇଁ ଦୃଢ଼ ସ୍ୱର କରାଯିବ। କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ପଛରେ ସମସ୍ତେ ଠିଆ ହେଇଛନ୍ତି, ଏହା ନିଶ୍ଚିତ ଯେ ତାଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ।
ଏଇ ତିନୋଟି ଖବରକାଗଜ ସେତେବେଳେ ଭାରତବର୍ଷ।
ଆଗାମୀ ଦିନରେ କଂଗ୍ରେସ ସହିତ ସାମିଲ ହୁଅନ୍ତୁ, ରାଜରାସ୍ତାରେ ଲଢ଼େଇ ହେବ। ମୋଦି ସହିତ ଭାରତୀୟ ଜାତୀୟ କଂଗ୍ରେସର କୌଣସି ନେତୃବୃନ୍ଦଙ୍କୁ, ମନ୍ତ୍ରୀମଣ୍ଡଳୀକୁ ଭାରତ ଓଡ଼ିଶା ମାଟିରେ ପୁରେଇ ଦିଆଯିବ ନାହିଁ ବୋଲି ଆଜି ଜଣେ ଭାଇ ଏଠି କହୁଥିଲେ, ତାହା ମଧ୍ୟ ଆଗାମୀ ଦିନରେ ହେବ। ଏବଂ ଏ ଲଢ଼େଇ ପାଇଁ କଂଗ୍ରେସର ସମସ୍ତ କର୍ମୀ ରକ୍ତଦାନ କରିବା ପ୍ରସ୍ତୁତ ଅଛନ୍ତି। ଏହା ମୋର ବକ୍ତବ୍ୟ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଂଗ୍ରେସ।